ପିଲାମାନେ, ଗତ ଭିଡ଼ିଓରେ ଆମେ ଦେଖିଥିଲା ବୃତ୍ତର କ୍ଷେତ୍ରଫଳ, ବଳୟର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ। ତ ଆଜି ଆମେ ପଢ଼ମା ବୃତ୍ତଖଣ୍ଡର କ୍ଷେତ୍ରଫଳ। ତ ପ୍ରଥମରୁ ଆମେ ଜାନମା ଯେ ବୃତ୍ତଖଣ୍ଡ କାହାକୁ କୁହାଯାଏ। ତ ବୃତ୍ତଖଣ୍ଡ କାହାକୁ କୁହାଯାଏ? ତ ବୃତ୍ତଖଣ୍ଡ ହେଉଛି କୌଣସି ଏକ ବୃତ୍ତର ଏକ ଜ୍ୟା ଏବଂ ଉକ୍ତ ଜ୍ୟା ସହ ସମ୍ପୃକ୍ତ ଏକ ଚାପର ସଂଯୋଗରେ ଗଠିତ ଅଂଶକୁ ଏକ ବୃତ୍ତଖଣ୍ଡ କୁହାଯାଏ। ଅର୍ଥାତ୍ ଯଦି କୌଣସି ଏକ ବୃତ୍ତଟେ ଥିବା, ବୃତ୍ତର ଏକ ଜ୍ୟାଟେ ଦିଆହେଇଥିବା ଏବଂ ସେ ଜ୍ୟାକେ ନେଇକରି ଯଦି ଗୋଟେ ଚାପଟେ ଆମେ ତିଆର କର୍ମା, ତ ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ ଚାପକୁ ନେଇ ଗଠିତ ଅଂଶକୁ କାଣା କୁହାଯିବା? ଗୋଟେ ବୃତ୍ତଖଣ୍ଡ କୁହାଯିବା। ହେଲା। ତ ମନେ କରାଯାଉ କୌଣସି ଏକ ବୃତ୍ତର କେନ୍ଦ୍ର ଓ ଏବଂ ଏବି ଜ୍ୟା, ତ ଏବି ଜ୍ୟା ସହ ସମ୍ପୃକ୍ତ ଚାପ EXB ତ ଆମେ ପାଇଗଲା ଏ ଜାଗାରେ EXB ଗୋଟେ ଚାପ। ତ ସଂଜ୍ଞା ଅନୁସାରେ ଏବି ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ ଚାପ ହେଉଛି EXB ଚାପ। ଅର୍ଥାତ୍ ଏବି ଜ୍ୟା ଏବଂ EXB ଚାପ ସହ ଗଠିତ ଅଂଶ, ଚିତ୍ରରେ ଗାର ଦିଆଯାଇଥିବା ଅଂଶକୁ ଗୋଟେ ବୃତ୍ତଖଣ୍ଡ କୁହାଯାଏ। ଅର୍ଥାତ୍ ଏହି ବୃତ୍ତଖଣ୍ଡଟି ହେଉଛି AXBA ବୃତ୍ତଖଣ୍ଡ, AXBA ବୃତ୍ତଖଣ୍ଡ। ତ ବୃତ୍ତଖଣ୍ଡରେ ଆମେ ଜାଣିଲା ଯେ ଗୋଟେ ଜ୍ୟାଟେ ଥିବା ଏବଂ ସେ ଜ୍ୟାକେ ନେଇକରି AXB ଚାପ, ସମ୍ପୃକ୍ତ ଚାପ ହେଉଛି EXB ଚାପ। ତେବେ ମୋଟା ଗାର ଦିଆଯାଇଥିବା ଅଂଶ ବା ଗାର ଦିଆଯାଇଥିବା ଅଂଶ ହେଉଛି ଏକ ବୃତ୍ତଖଣ୍ଡ। ଠିକ୍ ସେହିପରି ଏବି ଜ୍ୟାକୁ ନେଇ ଉପର ପାର୍ଶ୍ୱରେ AYB ଚାପ ରହିଛି, ତେବେ ଏବି ଜ୍ୟା ସହ ସମ୍ପୃକ୍ତ ଚାପ AYB, ତେବେ AYBA ମଧ୍ୟ ଏକ ବୃତ୍ତଖଣ୍ଡ ଅଟେ। AYBA ଏକ ବୃତ୍ତଖଣ୍ଡ ଅଟେ। ତ ପିଲାମାନେ, ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରାମା। AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରାବାର ଅଛି। ତ ଆମେ କେନ୍ତେ ବାହାର କରାମା? ତ ଆମକୁ କାଣା କରବାକେ ପଡ଼ବା? ବୃତ୍ତର କେନ୍ଦ୍ରରୁ ଜ୍ୟାର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ଯୋଗ କରବାକେ ପଡ଼ବା। ତ ଯୋଗ କରି ସାରିଲା ପରେ, ଅର୍ଥାତ୍ OA ଏବଂ OB ଅଙ୍କନ କରି ସାରିଲା ପରେ, OA ଏବଂ OB ଅଙ୍କନ କରି ସାରିଲା ପରେ ବର୍ତ୍ତମାନ ଆମେ AOB ଏକ ତ୍ରିଭୁଜ ପାଇଲା, AOB ଏକ ତ୍ରିଭୁଜ ପାଇଲା। ତ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା ଲାଗି ଆମକୁ ପ୍ରଥମରୁ କାଣା ବାହାର କରିବାକୁ ପଡ଼ବା? OAXB ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବାକୁ ପଡ଼ବା। ଫାର୍ଷ୍ଟ କାମ ହେଉଛି OAXB ବୃତ୍ତକଳାର କ୍ଷେତ୍ରଫଳ ବାହାର କରାମା। ଦୁଇ ନମ୍ବର ହେଉଛି AOB ତ୍ରିଭୁଜର କ୍ଷେତ୍ରଫଳ ବାହାର କରାମା, AOB ତ୍ରିଭୁଜର କ୍ଷେତ୍ରଫଳ ବାହାର କରାମା। ତ ବୃତ୍ତକଳାର କ୍ଷେତ୍ରଫଳ ଏବଂ ତ୍ରିଭୁଜର କ୍ଷେତ୍ରଫଳ ବାହାର କରି ସାରିଲା ପରେ ଆମେ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରାମା। AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରାମା। ତ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରବା କେନ୍ତୁ? OAXB ବୃତ୍ତକଳାର କ୍ଷେତ୍ରଫଳ, OAXB ବୃତ୍ତକଳାର କ୍ଷେତ୍ରଫଳ ରୁ କାଣା କର୍ମା? AOB ତ୍ରିଭୁଜର କ୍ଷେତ୍ରଫଳକେ ଆମେ ବିଯୋଗ କର୍ମା। AOB ତ୍ରିଭୁଜର କ୍ଷେତ୍ରଫଳ, AOB ତ୍ରିଭୁଜର କ୍ଷେତ୍ରଫଳକେ ଆମେ ବିଯୋଗ କରିନେମା। ଅର୍ଥାତ୍ OAXB ବୃତ୍ତକଳାର କ୍ଷେତ୍ରଫଳରୁ ଯଦି AOB ତ୍ରିଭୁଜର କ୍ଷେତ୍ରଫଳକେ ଆମେ କାଟି ନେମା, ବାକି ଆମର ରହିଗଲା AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ। ତ ପ୍ରଥମରୁ ଆମକୁ OAXB ବୃତ୍ତକଳାର କ୍ଷେତ୍ରଫଳ ବାହାର କରିନେମା, ଦ୍ୱିତୀୟରେ AOB ତ୍ରିଭୁଜର କ୍ଷେତ୍ରଫଳ ବାହାର କରିନେମା, ତାପରେ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରାମା। କିନ୍ତୁ OAXB ବୃତ୍ତକଳାର କ୍ଷେତ୍ରଫଳରୁ AOB ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ ବିଯୋଗ କରିନେମା, ତେବେ କାଣା ହେବା? AXBA ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରି ଯିବା। ତ ଏଇଟା ଗଲା AXBA ବୃତ୍ତଖଣ୍ଡ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ। ଯଦି AYBA ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରାମା, ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରାମା, ତ ବାହାରବା କିନ୍ତୁ? ତ AYBA ବୃତ୍ତଖଣ୍ଡର କ୍ଷେତ୍ରଫଳ, ତ AYBA ବୃତ୍ତଖଣ୍ଡ ହେଉଛି ବୃହତ୍ ବୃତ୍ତଖଣ୍ଡ। ତେବେ AYBA ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ ବୃତ୍ତର କ୍ଷେତ୍ରଫଳରୁ ଆମେ କାଣା କର୍ମା? AXBA ବୃତ୍ତଖଣ୍ଡର କ୍ଷେତ୍ରଫଳକେ କାଟି ନେମା ବା ବିଯୋଗ କରି ନେମା। ହେଲା, ତ ବୃତ୍ତର କ୍ଷେତ୍ରଫଳରୁ ଆମେ AXBA ବୃତ୍ତଖଣ୍ଡର କ୍ଷେତ୍ରଫଳକେ ଯଦି ଆମେ ବିଯୋଗ କରିନେମା, AYBA ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରି ଯିବା। ତ ଆମେ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳ କେନ୍ତେ ବାହାର କରାଲା ଏବଂ ବୃହତ୍ ବୃତ୍ତଖଣ୍ଡର କ୍ଷେତ୍ରଫଳ କେନ୍ତେ ବାହାର କରାଲା ଜଣାପଡ଼ିଲା। ତ ବର୍ତ୍ତମାନ ଆମେ ଯେତ୍କି କ୍ଷେତ୍ରଫଳ ବାହାର କରେଇଛୁ, ବୃତ୍ତ, ବଳୟ, ବୃତ୍ତକଲା କିମ୍ବା ବୃତ୍ତଖଣ୍ଡର କ୍ଷେତ୍ରଫଳ, ତେବେ ଆମେ ସେଗୁଡ଼ିକୁ ଗୋଟେ ଗୋଟେ ଉଦାହରଣ ମାଧ୍ୟମରେ ଆମେ ଦେଖାମା। ତ ପଲେଇ ଆସୁ ଆମେ ଗୋଟେ ଉଦାହରଣକେ। ତ ଦିଆ ହେଇଛେ ଯେ ଗୋଟିଏ ବୃତ୍ତର ପରିଧି, ଗୋଟିଏ ବୃତ୍ତର ପରିଧି କେତେ? 352 ମିଟର। ଗୋଟିଏ ବୃତ୍ତର ପରିଧି 352 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଲା, ତ ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ତେବେ ପରିଧି ସମାନ 2 ପାଇ ଆର୍। ବୃତ୍ତର ପରିଧି ସମାନ 352 ମିଟର ଦିଆ ହେଇଛେ। ଯଦି ପରିଧି ସମାନ 2 ପାଇ ଆର୍ ଇମ୍ପ୍ଲାଏଜ 2 ପାଇ ଆର୍ ସମାନ କେତେ? 352। 2 ପାଇ ଆର୍ ସମାନ 352। ତ ବର୍ତ୍ତମାନ ଆମେ ସମାଧାନ କରିପାରମା। ଇମ୍ପ୍ଲାଏଜ 2 ଗୁଣନ ପାଏ ଜାଗାରେ ଆମେ ନେମା 22/7 ଇଣ୍ଟୁ ଆର୍ ସମାନ କେତେ? 352। ଇମ୍ପ୍ଲାଏଜ ଆର୍ ସମାନ 352 7 ଏବଂ 2 ଗୁଣନ 22କୁ ଆର୍ ସେଟ୍କେ ନେଇଯିମା।
ତ ଆର୍ ସମାନ ଲେଖିପାରମା 352 ଗୁଣନ 7 ଡିଭାଇଡେଡ୍ ବାଇ 2 ଗୁଣନ 22। ବର୍ତ୍ତମାନ ଆମେ ସମାଧାନ କର୍ମା ଯେ 2 ଆର୍ 352 କଟବା, 2 କେ 2, 2 ସତା 14, 212, 22 176 କଟିବା, 22 ଅଷ୍ଟା 176। ତ ରହିଗଲା କେତେ? 8 ଇଣ୍ଟୁ 7 ସମାନ 56 ମିଟର। ତ ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଗଲା 56 ମିଟର। ତ ବ୍ୟାସାର୍ଦ୍ଧ ଯଦି ଆମେ ଜାଣିଥିବା, ବୃତ୍ତର କ୍ଷେତ୍ରଫଳ ବାହାରବା କେନ୍ତୁ? ତ ବୃତ୍ତର କ୍ଷେତ୍ରଫଳ ସମାନ ପାଏ ଆର୍ ସ୍କୋୟାର, ପାଏ ଇଣ୍ଟୁ ବ୍ୟାସାର୍ଦ୍ଧର ସ୍କୋୟାର। ତେବେ ପାଏ ସମାନ 22 ବାଇ 7 ଇଣ୍ଟୁ ଆର୍ ସମାନ ଆମେ ପାଇଛୁ 56ର ସ୍କୋୟାର ସମାନ 22 ବାଇ 7 ଗୁଣନ 56 ଗୁଣନ 56 ସମାନ 7 ଓ 56 କଟିବା, 7 ଅଷ୍ଟା 56, 22 ଗୁଣନ 56 ଗୁଣନ 8। 22 ଗୁଣନ 56 ଗୁଣନ 8 ଯଦି ନିଆଯିବା ତ କ୍ଷେତ୍ରଫଳ ହେବା କେତେ? 9856, 9856 ବର୍ଗ ମିଟର। ତ ବୃତ୍ତର କ୍ଷେତ୍ରଫଳ ହେବା 9856 ବର୍ଗ ମିଟର ହେଲା। ତାପରେ ଆମେ ଆଉ ଗୋଟେ ନେବା ଯେ ଗୋଟେ ବୃତ୍ତର କ୍ଷେତ୍ରଫଳ ଦିଆହେଇଛେ। ସେକେଣ୍ଡ ଏକ୍ଜାମ୍ପଲ ହେଉଛି ଏକ ବୃତ୍ତର କ୍ଷେତ୍ରଫଳ କେତେ? ବୃତ୍ତର କ୍ଷେତ୍ରଫଳ ଆମକୁ ଦିଆହେଇଛେ 2464, 2464 ବର୍ଗ ମିଟର। ପ୍ରଶ୍ନରେ ଦିଆହେଇଛେ ଯେ ଉକ୍ତ ବୃତ୍ତର ବ୍ୟାସ ଓ ପରିଧି ନିର୍ଣ୍ଣୟ କର। ତ ସେଇ ବୃତ୍ତର ବ୍ୟାସ ଓ ପରିଧି ଆମେ ବାହାର କରାମା। ତ ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧକେ ଆମେ ନେଇଯାଉ, ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍। ତେବେ ବୃତ୍ତର କ୍ଷେତ୍ରଫଳ ପ୍ରଶ୍ନ ଅନୁସାରେ ପାଏ ଆର୍ ସ୍କୋୟାର ସମାନ 2464 ଇମ୍ପ୍ଲାଏ 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର ସମାନ 2464 ଇମ୍ପ୍ଲାଏଜ ଆର୍ ସ୍କୋୟାର ସମାନ 2464 ଗୁଣନ 7 ଡିଭାଇଡେଡ୍ ବାଇ 22, 2464 ଗୁଣନ 7 ଡିଭାଇଡେଡ୍ ବାଇ 22। ତ ସରଳ କର୍ମା, କଟବା, 2ରେ କାଟମା 11, 2ରେ କଟବା, 2 କେ 2, 2 ଦୁଣେ 4, 2 ତିରି 6, 2 ଦୁଣେ 4। ବର୍ତ୍ତମାନ 11ରେ କାଟୁ, 11ରେ ଯଦି କଟବା 11 କେ 11, 11 କେ 11, 11 ଦୁଣେ 22। ତ ଆର୍ ସ୍କୋୟାର ସମାନ ହେବା କେତେ? 112 ଗୁଣନ 7 ସମାନ 112 ଗୁଣନ 7 ଆମେ ନେମା କେତେ? ଗୁଣନ କରୁ, 7 ଦୁଣେ 14, 7 କେ 7 1 8, 7 1 7, 784। ଆର୍ ସ୍କୋୟାର ସମାନ ଆମେ ପାଇଗଲା 784, ଇମ୍ପ୍ଲାଏଜ ଆର୍ ସମାନ 784ର ବର୍ଗମୂଳ ସମାନ। ତ 784ର ବର୍ଗମୂଳ ଆମେ ବାହାର କରାମା କେତେ? 784ର ବର୍ଗମୂଳ ହେଉଛି 28। ବର୍ତ୍ତମାନ ଆମେ ପାଇଗଲା କାଣା? ବ୍ୟାସାର୍ଦ୍ଧ। ବୋଲେ ଅତଏବ ବ୍ୟାସ ସମାନ 2r, 2 ଗୁଣନ ବ୍ୟାସାର୍ଦ୍ଧ ପାଇଛୁ କେତେ? 28 ସମାନ 28 ଦୁଣେ 56 ମିଟର। ବ୍ୟାସ ପାଇଗଲା 56 ମିଟର। ତ ବର୍ତ୍ତମାନ ଆମେ ପରିଧି ବାହାର କର୍ମା। ଅତଏବ ପରିଧି ସମାନ 2 ଇଣ୍ଟୁ ପାଏ ଇଣ୍ଟୁ ଆର୍, 2 ଗୁଣନ 22 ବାଇ 7 ଗୁଣନ ଆର୍। ବ୍ୟାସାର୍ଦ୍ଧ ହେଉଛି କେତେ? 28 ସମାନ କେତେ ହେବା? 7 ଓ 28 କଟିବା, 7 ଚଉ 28, ତ ବର୍ତ୍ତମାନ ଆମେ ଗୁଣନ କର୍ମା ଇହାଦେ 4 ଦୁଣେ 8 ବା 22 ଦୁଣେ 44 ଗୁଣନ 4। ତ ସରଳ କଲେ ହେବା କେତେ? 4 ଦୁଣେ 8, 8 ଦୁଣେ 16, 8 ଦୁଣେ 16, 1 17, 176 ମିଟର, 176 ମିଟର। ତ ଆମେ ବୃତ୍ତର ବ୍ୟାସ ଆଉ ପରିଧି ପାଇଗଲା। ତ ବର୍ତ୍ତମାନ ଆମେ ଆଉ ଗୋଟେ ନମ୍ବର କର୍ମା। ବର୍ତ୍ତମାନ ଆମେ ଆଉ ଗୋଟେ ନମ୍ବର କର୍ମା ଯେ ଦିଆ ହେଇଛେ ଗୋଟିଏ ଲୁହା ତାରର ଦୈର୍ଘ୍ୟ କି ନେଇକରି ଆମେ ନମ୍ବରଟା କର୍ମା। ଯେ ପ୍ରଶ୍ନ ହେଉଛି ଯେ ଗୋଟେ ଲୁହା ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦିଆ ହେଇଥିବା ଆମକୁ, ଆଉ ଆମେ କାଣା କର୍ମା ତ ସେ ଲୁହା ତାରକେ ଯଦି ଆମେ ଗୋଟେ ବୃତ୍ତଟେ ତିଆରି କର୍ମା ତେବେ ବୃତ୍ତର କ୍ଷେତ୍ରଫଳ କେତେ ହେବା? ହେଲା। ତ ଗୋଟେ ଲୁହା ତାରଟେ ଦିଆହେଇଛେ, ମନେ କରାଯାଉ ଗୋଟେ ଲୁହା ତାରଟେ ଦିଆହେଇଛେ। ତ ସେ ଲୁହା ତାରକେ ଆମେ କାଣା କରୁଛୁଁ? ଗୋଟେ ବର୍ଗକ୍ଷେତ୍ର ଆମେ ତିଆରି କଲା। ତ ଗୋଟେ ଲୁହା ତାରଟେ ଦିଆହେଇଛେ, ଲୁହା ତାରକେ ନେଇକରି ଆମେ ଗୋଟେ ବର୍ଗକ୍ଷେତ୍ରଟେ ବନାଲା, ଗୋଟେ ବର୍ଗକ୍ଷେତ୍ର ବନାଲା। ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା କେତେ? 484 ବର୍ଗ ମିଟର, 484 ବର୍ଗ ମିଟର। ଯଦି ସେ ତାରକେ ନେଇକରି ଆମେ କାଣା କର୍ମା, ଗୋଟେ ଯଦି ବୃତ୍ତଟେ ତିଆରି କର୍ମା, ତ ଯେନ୍ ତାରକେ ନେଇକରି ବର୍ଗକ୍ଷେତ୍ର ତିଆରି କରାହେଇଥିଲା, ତ ସେ ତାରକେ ନେଇକରି ଯଦି ଆମେ ଗୋଟେ ବୃତ୍ତଟେ ତିଆରି କର୍ମା, ତ ବୃତ୍ତର କ୍ଷେତ୍ରଫଳ କେତେ ହେବା ଆମର ବାହାର କରାବାର ଅଛି। ତ ଏଇ ଜାଗାରେ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଦରକାର। ତ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆମେ ଜାଣିପାରିଲା, ବୃତ୍ତର କ୍ଷେତ୍ରଫଳ ବାହାର କରିପାରମା। ତ ବୃତ୍ତର ବ୍ୟାସାର୍ଦ୍ଧ ଜାଣିବାର ଲାଗି ଆମର କାଣା ଦରକାର? ବୃତ୍ତର ପରିଧି ଦରକାର। ତ ବୃତ୍ତର ପରିଧି ଆମେ ଜାଣମା କିନ୍ତୁ ଲୁହା ତାରର ଦୈର୍ଘ୍ୟ ଯେତିକି ହେ ବୃତ୍ତର ପରିଧି ସେତିକି ହେ। ତ ଲୁହା ତାରର ଦୈର୍ଘ୍ୟ ଆମେ କେନ୍ତେ ଜାଣମା? ବର୍ଗକ୍ଷେତ୍ରର ପରିସୀମା ଯଦି ଆମେ ଜାଣମା, ଲୁହା ତାରର ଦୈର୍ଘ୍ୟ ଆମେ ଜାଣିପାରମା। କାରଣ ତ ବର୍ଗକ୍ଷେତ୍ରର ଚାରି ବାହୁର ସମଷ୍ଟି ଯାହା, ଲୁହା ତାରର ଦୈର୍ଘ୍ୟ ତାହା। ତେବେ ବର୍ଗକ୍ଷେତ୍ରରୁ ଆମେ କାଣା କର୍ମା? ବର୍ଗକ୍ଷେତ୍ରର ପରିସୀମା ଜାଣମା। ପରିସୀମା ଜାଣିଲା ପରେ ଲୁହା ତାରର ଦୈର୍ଘ୍ୟ ଆମେ ଜାଣିପାରମା। ତେବେ ଦେଖୁଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? 484 ବର୍ଗ ମିଟର। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁର ସ୍କୋୟାର ସମାନ କେତେ? 484 ଇମ୍ପ୍ଲାଏଜ ବାହୁ ସମାନ 484ର ରୁଟ୍ ସମାନ 22 ମିଟର। ତ ଗୋଟେ ବାହୁ ପାଇଗଲା 22। ତେବେ ବର୍ଗକ୍ଷେତ୍ରର ପରିସୀମା ସମାନ 4 ଗୁଣନ 22 ସମାନ 22 ଚଉ କେତେ? 88 ମିଟର। ଅର୍ଥାତ୍ ଚାରି ବାହୁର ସମଷ୍ଟି ପାଇଗଲା 88 ମିଟର। ତ ଚାରି ବାହୁର ସମଷ୍ଟି କାହା ସହିତ ସମାନ? ଲୁହା ତାରର ଦୈର୍ଘ୍ୟ ସହିତ ସମାନ। ତ ଲୁହା ତାରର ଦୈର୍ଘ୍ୟ ଯାହା, ତ ସେ ଲୁହା ତାରକେ ନେଇକରି ବୃତ୍ତ ତିଆରି କରାଯାଇଛି। ତ ବୃତ୍ତର ପରିସୀମା ବି ଲୁହା ତାରର ଦୈର୍ଘ୍ୟ ସହିତ ସମାନ। ବେଲେ ଅତଏବ ବୃତ୍ତର ପରିଧି ଆମେ ପାଇଗଲା କେତେ? ବର୍ଗଚିତ୍ରର ପରିସୀମା ବା ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ତ ବର୍ଗକ୍ଷେତ୍ରର ପରିସୀମା କେତେ? 88 ମିଟର, 88 ମିଟର। ତ ବୃତ୍ତର ପରିଧି ସମାନ 88 ଇମ୍ପ୍ଲାଏଜ 2 ଗୁଣନ 22 ଗୁଣନ ଆର୍ ସମାନ 88 ଟୁ 2 ଗୁଣନ 22 ବାଇ 7 ଗୁଣନ ଆର୍ ସମାନ 88, ଇମ୍ପ୍ଲାଏ ଆର୍ ସମାନ 88 ଗୁଣନ 7 ବାଇ 2 ଗୁଣନ 22। ତ 22 ଚଉ 88, 2 ଦୁଣେ 4, ତ 2 ଗୁଣନ 7 ସମାନ କେତେ? 14 ମିଟର। ତ ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଗଲା 14 ମିଟର। ତେବେ ବୃତ୍ତର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର 22 ବାଇ 7 ଗୁଣନ ଆର୍ 14 ଗୁଣନ 14 ଆର୍ ସ୍କୋୟାର। ଆମେ ଲେଖିଲା 14 ଗୁଣନ 14, ତ 7 ଓ 14 କଟିଯିବା, 7 ଦୁଣେ 14, ତ ବାକି ରହିଲା କେତେ? 22 ଗୁଣନ 14 ଗୁଣନ 2 ସମାନ, ଯଦି ଆମେ ଗୁଣନ କର୍ମା, 22 ଆଉ 2 ଯଦି ଗୁଣନ କର୍ମା ହେଇଯିବା କେତେ? 88 ଗୁଣନ 22 ଆଉ 2 ଯଦି ଗୁଣନ କର୍ମା ହେବା କେତେ? 22 ଦୁଣେ 44, 22 ଦୁଣେ 44 ଗୁଣନ କେତେ? 14। ତେବେ ଗୁଣନ କଲେ ହେବା 14 ଚଉ 56, 14 ଚଉ 56 ଆଉ 5 ମିଶିଯିବା, 56 ଆଉ 5 ମିଶିଲା 61, ତ 616 ବର୍ଗ ମିଟର। ତ ବୃତ୍ତର କ୍ଷେତ୍ରଫଳ ହେବା 616 ବର୍ଗ ମିଟର ହେଲା। ତାପରେ ଆମେ ଦେଖମା ଆଉ ଗୋଟେ ନମ୍ବର, ଗୋଟେ ବୃତ୍ତକଳାର ଚାପର ଦୈର୍ଘ୍ୟ ଦେଇଛେ, ଚାପର ଦୈର୍ଘ୍ୟ କେତେ? 20 ମିଟର ଏବଂ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛେ କେତେ? 15 ମିଟର। ବୃତ୍ତକଳାର କ୍ଷେତ୍ରଫଳ କେତେ? ବୃତ୍ତକଳାର କ୍ଷେତ୍ରଫଳ କେତେ? ତ ଆମେ ବାହାର କର୍ମା ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଉଛି, ଆଗରୁ ପଢ଼ିଛୁ, ଯଦି ଚାପର ଦୈର୍ଘ୍ୟ ଦିଆହେଇଥିବା ଏବଂ ବ୍ୟାସାର୍ଦ୍ଧ ଦିଆହେଇଥିବା, ତ ବୃତ୍ତକଳାର ଚାପର ଦୈର୍ଘ୍ୟ ଆଉ ବ୍ୟାସାର୍ଦ୍ଧ ଯଦି ଜଣାଥିବା, ବୃତ୍ତକଳାର କ୍ଷେତ୍ରଫଳ ସମାନ ହେଉଛି half into L into R, half into L into R। ତ ଏଇ ଜାଗାରେ ଚାପର ଦୈର୍ଘ୍ୟ 20 ହେଉଛି ଏଲ୍ ଆଉ ବ୍ୟାସାର୍ଦ୍ଧ 15 ମିଟର ଆର୍ ସମାନ ହାଫ୍ ଇଣ୍ଟୁ ଏଲ୍ ଦିଆ ହେଇଛି କେତେ? 20 ଇଣ୍ଟୁ ବ୍ୟାସାର୍ଦ୍ଧ ଦିଆ ହେଇଛି କେତେ? 15 ସମାନ 2 ଆଉ 20 କଟିଯିବା 10, 15 ଗୁଣନ 10 ସମାନ କେତେ? 150 ବର୍ଗ ମିଟର। ତ ବୃତ୍ତକଳାର କ୍ଷେତ୍ରଫଳ ହେବା କେତେ? 150 ବର୍ଗ ମିଟର ହେଲା। ତ ପିଲାମାନେ, ଆମେ କେତୋଟି ଉଦାହରଣ ଆମେ ନେଇ ସମାଧାନ କଲା। ତ ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓରେ ଆମେ ଆଉ କେତୋଟି ଉଦାହରଣ ଏବଂ କେତୋଟି ନମ୍ବରର ସମାଧାନ କର୍ମା। ତ ଯେତ୍କି ଉଦାହରଣ ବା ନମ୍ବର କରାଯାଉଛି, ସୂତ୍ର ପ୍ରୟୋଗ କରିକିରି ସମାଧାନ କରୁଛୁଁ, ଖାତାରେ ଅଭ୍ୟାସ କରବ ଆଉ ତୁମ ପ୍ରଶ୍ନାବଳୀରେ ସହ ସମ୍ପୃକ୍ତ ନମ୍ବର ଗୁଡ଼ିକ ଫେୟାର ଖାତାରେ ତୁମେ କରବ।